ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ଆପଣମାନେ? Welcome କରୁଛି ମୋ ଚ୍ୟାନେଲକୁ ଡଲି ୱିଥ୍ ଫ୍ୟାମିଲି ବ୍ଲଗ୍ସ। ତ ଆଜି ହେଉଛି ଡେଟ୍ 30, ସୋମବାର। ଆଉ ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାର ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ତ ସକାଳ ଏବେ ହେଇଛି ନା 5ଟା 15 ହେଇଛି। ତ ସେଥିପାଇଁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଜଷ୍ଟ 10 ମିନିଟ୍ସ ହେଲା ଉଠିଲି ମୁଁ, ଉଠିକି ବସିଛି ଏମିତି। ମୁଁ ଭାବିଲି ଚାଲ ଏବେ ଭିଡ଼ିଓଟା ଷ୍ଟାର୍ଟ କରିନେବା। ଆଉ ହଁ, ସମସ୍ତେ ଏବେ କ'ଣ କରୁଛନ୍ତି? ବୋଧେ କିଏ ଶୋଇଥିବେ, କିଏ ଉଠି ସାରିଥିବେ। ତ ହଜବେଣ୍ଡ ଆଉ ମୋ ଝିଅ ଦୁଇ ଜଣ ଯାକ ଶୋଇଛନ୍ତି। ଆବାଜ ମୋର ଭାରି ଭାରି ଆସୁଥିବ, କାହିଁକିନା ଏବେ ଜଷ୍ଟ 10 ମିନିଟ୍ ହେଲା ଉଠିଛି। ମୋର ଫେସ୍ ଦେଖିକି ଜାଣିପାରୁଥିବେ, ଆଖି ମୁହଁ ସବୁ ଫୁଲି ଫୁଲି ଅଛି। ତ ଦେଖନ୍ତୁ ମେହେନ୍ଦି, ଏଇଟା ମୋର କାଲିର, ମାନେ ଆଜି ପାଇଁ କାଲି ପକେଇଛି। ଏଇଟା କେମିତି ହେଇଛି କହିବେ, ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଏଇଟା ହେଉଛି ମୋର ସାବିତ୍ରୀ ଚୁଡ଼ି। ତ ଯିବା ଗାଧୁଆ ପାଧୁଆ ହେବା, ରେଡ଼ି ହେବା ରୋଷେଇ ଘର ପାଇଁ। ମୁଁ ସିନା ବାସ୍, ଆଉ ହଜବେଣ୍ଡ ଝିଅମାନେ ତ ଖାଇବେ। ଗରମ ତ ପ୍ରବଳ ହେଉଛି। ଭାବିଥିଲି ଆଗରୁ ସାବିତ୍ରୀ ଭାର କ'ଣ କ'ଣ ବାବାଙ୍କ ଘରୁ ଆସିଛି ଦେଖେଇବା ପାଇଁ ଗୋଟେ ଭିଡ଼ିଓ କରିଥାନ୍ତି। ତ ଗାଁରେ କ'ଣ ହେଉଥିଲା ନା, ଭଲସେ କରେଣ୍ଟ ଜଲ୍ଦି ରହୁନଥିଲା। ମୁଁ ପ୍ରିଭିୟସ୍ ବ୍ଲଗ୍ରେ କହିଛି, କରେଣ୍ଟ କଟେଇ ଦେଉଥିଲା। ତ ଖରା ଗରମକୁ ପାୱାର କଟ୍ରେ ମୋର ମୁଡ଼୍ ହିଁ ହେଉନଥିଲା। କିଛି କଥା ନାହିଁ, ଆଜି ପିନ୍ଧିଲା ପରେ ଆପଣମାନଙ୍କୁ କହିଦେବି। ଆଉ ଏ ଚୁଡ଼ି ଫୁଡ଼ି ଯାହା ଦେଖୁଛନ୍ତି ସବୁ ବାବାଙ୍କର। ଆଉ ଶାଢ଼ୀ ଏମିତି ଯାହା ତ ସବୁ ଦିଅନ୍ତି ସେସବୁ ହିଁ। ଆଉ ଆଖିରୁ ନିଦ ବୋଧେ ଛାଡ଼ିନି। ତ ଚାଲନ୍ତୁ, ମୁଁ ପରେ ଆଉ ଟିକେ ପରେ ମିଶୁଛି। ଆଉ ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଲା, ଆପଣମାନେ ମଝିରୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ କେମିତି କ'ଣ ପୂଜା ହେଉଛି ସବୁ। ହୁଏତ ମୁଁ ଆଉ ସାମ୍ନାସାମ୍ନି କଥା ନ ହେଇପାରେ, କିନ୍ତୁ କ'ଣ କ'ଣ କରୁଛି ଦିନସାରା ଆପଣମାନେ ନିଶ୍ଚୟ ଦେଖେଇବି। ଆଉ କିଛି କାମ ନାହିଁ ତତେ। ପୁରା ସରଳ ରେଖାରେ ଗାରଟା ଟାଣିଦେଲୁ ଆଉ ବଢ଼ିଆ ସୁନ୍ଦର ହେଇଛି। ତ ସାଙ୍ଗମାନେ, ଏବେ ସମୟ ଆସିଗଲାଣି, ଏ 12ଟା ହେଲାଣି। ତ ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇସାରିଲାଣି ପୂଜାକୁ ଯିବା ପାଇଁ। ସକାଳୁ ତ କିଛି ଭିଡ଼ିଓ କରିବା ପାଇଁ ପସିବଲ୍ ହେଉନଥିଲା। ଆଉ ଝିଅ ଯାଇଛି ଗାଧୋଇବା ପାଇଁ, ସିଏ ଆସିଲା ପରେ ତାକୁ କହିବି ଫୁଲ୍ ଲୁକ୍ଟା ମୋର ସେୟାର କରିନେବ। ତ ବ୍ଲାଉଜ୍ର ପଛ ପଟଟା ଦେଖନ୍ତୁ, ଏମିତି ବ୍ୟାକ୍ ସାଇଡ଼୍ ଡିଜାଇନଟା। ଆଉ ଫ୍ରଣ୍ଟଟା ଆସିଲା ପରେ ଝିଅ ଇଏ କରିନେବ। ମୋରି ମୁଣ୍ଡ କୁଣ୍ଡେଇନି, ମୁଣ୍ଡ କୁଣ୍ଡେଇ ନେବି। ତାପରେ ଆଉ ମୁଁ ତ ମେକଅପ୍ ଫେକଅପ୍ କିଛି ହୁଏନି, ସିମ୍ପଲ୍ ହିଁ। ଚାଲନ୍ତୁ। ତ ସାଙ୍ଗମାନେ, ମୋର ସାବିତ୍ରୀ ଲୁକ୍ ରେଡ଼ି ହେଇଗଲା। ମୁଁ ପୁରା ରେଡ଼ି ହେଇଗଲିଣି। ପୂଜା ଥାଳି ବି ରେଡ଼ି ସରିଲାଣି, ଖାଲି ପୂଜାକୁ ଯିବା ବାକି ଅଛି। ସିମ୍ପଲ୍ ଲୁକ୍, ମାନେ କମ୍ପାକ୍ଟ ପାଉଡ଼ର ଟିକେ ଆଉ ବାସ୍ କ୍ରିମ୍ ଟିକେ ଆଉ ଲିପଷ୍ଟିକ୍, ବାସ୍, ଆଉ କିଛି ବି ନୁହଁ। ବିନ୍ଦି, ସିନ୍ଦୁର ଆଉ ଇୟରିଂ। ଏ ଇୟରିଂଟା କେମିତି ହେଇଛି କହିଲେ, ନୂଆରେ ଆଣିଛି, ମମି ଆଣିଦେଇଛି। ଚୁଡ଼ି ବି ମମି ଆଣିଦେଇଛି, ସବୁ ମମି ଆଣିଦେଇଛି। ଆଉ ଶାଢ଼ୀ କେମିତି ଲାଗିଲା କହିବେ। ଝିଅ ଆସିଲେ ଫୁଲ୍ ଲୁକ୍ଟା କରିନେବ। ତ ଚାଲନ୍ତୁ, ମୁଁ ଭୋଗ କ'ଣ କ'ଣ ରେଡ଼ି କରିଛି ଦେଖାଉଛି।
ଘର କମ୍ପୁଛି ଖାଲି। କାଇଁ?
ତାପରେ ଲଗେଇବା ନା। ମୁଁ କଣ?
ମାମା, ଆ ପରେ ଆଉ ଥରେ ଆଚୁ ଉପରେ ଲଗେଇବା।
ହୁଁ, ଆଉ ମୁଁ ଲଗେଇଛି ନେଲ୍ ପଲିସ୍।
ବୁଢା ଆଙ୍ଗୁଠିଟା।
ତାଙ୍କ କରି କରି ଯାଉଛନ୍ତି କମ୍ପ୍ଲିଟ୍। ଯେହେତୁ ପଚାରି ଆସୁ ଯେଠି ହେଲାଣି, ଗାଁଟା ଯାର ହେଲାଣି ଯେଠି, ଆଉ କେବେ ଯିବା ବୋଲି ପଚାରେ। ଏପଟ ବାରିକାନ ଯା, ନାଇଁ ସୁଯୋଗଟା ଯୋଉଠି କରୁଥିବେ ବା ଦାଣ୍ଡ କାନ ଚାଇ ପକେଇଦେଲି ମୁଁ, ଦେଖି ଖସି ପଡ଼ିବୁ।
ଏବେ କେତେଟା ଅଛି?
ସୁମତି ନାନୀ ରାଣୀ।
ଛଅଟା ଅଛି ଏବେ। ଏବେ ଛଅଟା ଅଛି।
ରହିଗଲେନି, ପଡ଼ିବନି।
ନାଇଁ, କାଢେ ତଳକୁ କାଢେ ନା, ମୁଁ ଲଗେଇଲେ ହବ।
ଟିକେ ଆଉ ଲଗଉନ।
ପୂଜା ଥାଳି ଆଉ ଟିକେ ପଛୁ ଇଏ କରିଦଉନ, ପଛୁ ପଛୁ କରିଦିଅ। ସେ ଲାଇନରେ ଦୀପଟା ରଖିଦିଅ। ଦୀପ ଯାହା ସମସ୍ତଙ୍କର ଲାଇନରେ ଥୋଇଦିଅ। ହଁ, ସେ ଲାଇନରେ ସବୁ ଯାହା ଦୀପ ଥୋଇଦିଅ।
କେତେବେଳୁ ହେଲାଣି ହେଲା।
ରାଜା ରାଣୀ ସତ୍ୟବାନଙ୍କୁ ଡାକି କହିଲେ, ଆରେ ବାବୁ, ବଧୂ ତୁମେ ସାଥିରେ ଯାଉଛ, ସାବଧାନରେ ଯିବ, ଅନ୍ଧାର ନ ହେଉଣୁ ବାହାରି ଆସିବୁ। ସତ୍ୟବାନ ପିତାମାତାଙ୍କ ଠାରୁ ଏପରି ଶୁଣି ସାବିତ୍ରୀ ସହିତ ବନକୁ ଯାତ୍ରା କଲେ। ବନରୁ ନାନା ପ୍ରକାର ଫଳ ଖୋଜି ସାବିତ୍ରୀଙ୍କ ନିକଟରେ ଦେଇ କହିଲେ, ଏହି ପ୍ରିୟେ, ଏହିଠାରେ ବସ, ମୁଁ କାଷ୍ଠ ହାଣିବି। ଏହା କହି ସତ୍ୟବାନ ବୃକ୍ଷ ନିକଟକୁ ଗଲେ। ତାଙ୍କୁ ସେହି ସ୍ଥାନ ଅନ୍ଧକାର ଦିଶିଲା। ସେହି ସ୍ଥାନରେ ବସି ପଡ଼ି କହିଲେ, ସାବିତ୍ରୀ, ମୁଣ୍ଡ ମୋର କାହିଁକି ଘୁରାଇ ହେଉଛି? ମୋତେ ଅନ୍ଧାର ଦିଶୁଛି, ମୁଁ ପ୍ରାଣ ବାହାରି ଗଲା ପରି ଲାଗୁଛି, ଉଠିବାକୁ ଶକ୍ତି ହେଉନାହିଁ, ମୋତେ ବଡ଼ କଷ୍ଟ ଲାଗୁଛି। ଏହା ଶୁଣି ସାବିତ୍ରୀ ବିଚାରି କଲେ, ମରଣ ନିକଟ ହେଲା। ଯମଦୂତମାନେ ପ୍ରବେଶ କରିଲେ। ପତିବ୍ରତା ସତୀ ଶିରୋମଣି ତେଜରେ ଯମଦୂତମାନେ କେହି ପଶି ପାରିଲେ ନାହିଁ। ଫେରିଯାଇ ଯମରାଜାଙ୍କୁ କହିଲେ, ହେ ଜନ୍ତୁରାଜ, ସତ୍ୟବାନଙ୍କ ମୃତ ହେବାରୁ ଆମ୍ଭେ ଅନୁଗ୍ରହ କରି।
ବଢିଆ ସ୍ତୁତି ଯା ବଢିଆ ଆଉଛି।
କାଇଁ ଟିକେ ସାଇଡ୍।
ଭାଇ ନାନୀ, ତମେ ପୂଜା ଥାଳି ଲାତ ମାରିଦେଲେ ସରିଯିବ ସବୁ। ତମେ ଆଗକୁ ପଳେଇଛ ନା ସେଇଠି।
ଏମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର, ହେ ଈଶ୍ୱର, ଏ କି ସଂଯୋଗ ତୁମର, ହେ ଈଶ୍ୱର, ଏ କି ସଂଯୋଗ ତୁମର।
କୋଉଠି ଦେଖୁଛ, ଏଇଠି ହଉଛି ମିଳନ ଦୁଇ ମନର, ହେ ଈଶ୍ୱର, ଏ କି ସଂଯୋଗ ତୁମର।
ଜନମ ନେଇଛି ଖାଲି ତୁମ ପାଇଁ, ଜନମ ନେଇଛି ଖାଲି ତୁମ ପାଇଁ, ମରଣକୁ ଡର ନାହିଁ।
ତୁମ ପାଦରେ ପାଦ ମିଶେଇ ଚାଲୁଥିବି ସାଥୀ ହୋଇ।
ତୁମ ଦେହରେ ଦେହ ମିଶେଇ ରହିଥିବି ଛାଇ ହୋଇ।
ତୁମ ପାଦରେ ପାଦ ମିଶେଇ ଚାଲୁଥିବି ସାଥୀ ହୋଇ।
ତୁମ ଦେହରେ ଦେହ ମିଶେଇ।
ପାଇଁ ପ୍ରେମ ତୋର ଦାମୀ ଗୋଟେ ଉପହାର। ତୋ ପାଇଁ ମନରେ ଖୁସିର ଲହରୀ, ସପନ ନଈରେ ଯାଏ ମୁଁ ପହରି। ତତେ ପାଇ ସବୁ ଭୁଲି ଯାଏ ମୁଁ ଆଜିକାଲି। ହାୟ ରେ ଶର୍ମିଲି, ଆସିଛୁ ତୁ ବୋଲି ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏଇଟା ସାବିତ୍ରୀର ନେକ୍ସଟ ବ୍ଲଗ୍। ତ କାଲି ମୁଁ ଆଉ କିଛି ବି ଭିଡ଼ିଓ ଏଣ୍ଡ କରିବା ପାଇଁ ମନ ନାହିଁ କି, ମାନେ ମନ ଅଛି, କିନ୍ତୁ ଏତେ ଟାୟାର୍ଡ଼ନେସ୍ ରହିଯାଇଥିଲା ନା, ତ ତାପରେ ପୁଣି କ'ଣ ହେଇଛି, କାଲି ଭୋଗ ଖାଇସାରି ଦେଖିଲେ। ତାପରେ ମୁଁ ବ୍ରହ୍ମପୁର ଟିକେ ଯାଇଥିଲି। ବ୍ରହ୍ମପୁର ଯାଇଥିଲି, ଭିଡ଼ିଓ କିଛି ବି କରିନି। କ'ଣ ପାଇଁ ଜାଣିଛନ୍ତି ନା? ମୁଁ ଏତେ ତରବରରେ ବାହାରିକି ଯାଇଛି, ମାନେ ମୁଁ ଭୋଗ ପ୍ରସାଦ ଖାଇଲା ବେଳେ 4ଟା ହେଲାଣି। ମୁଁ ତାପରେ ସବୁ ଘର ଫର କ୍ଲିନ୍ କଲି। ଗଲାବେଳେ ବାହାରିଲା ବେଳେ 5ଟା ହେଲାଣି, 5ଟା 10। ମାନେ ଖାଇକି ଘର କ୍ଲିନ୍ କରି ଗୋଟେ ଘଣ୍ଟା ଭିତରେ ବାହାରିଛି। ଭିଡ଼ିଓ ଆଉ ସେଥିପାଇଁ କରିପାରିନି। ଆଉ ଆସିଲି ନା, ଆଉ କିଛି ବି ଖାଇନି, ବାସ୍ ଗୋଟେ କଦଳୀ ଖାଇକି ଶୋଇପଡ଼ିଲି, ନଡ଼ିଆ କର ଟିକେ। ଏବେ ସକାଳୁ ଉଠିଲି, ମୁଁ କହିଲି ଆରେ, ଭିଡ଼ିଓ ତ ଏଣ୍ଡ କରିନି ମୁଁ। ତ ଚାଲନ୍ତୁ, ସାବିତ୍ରୀ କେମିତି କ'ଣ ମୋର ହେଲା, ଆପଣମାନେ କେମିତି କ'ଣ କଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋର କେମିତି କ'ଣ ସାବିତ୍ରୀ ହେଲା, ଯଦି ଆପଣମାନେ ଭଲ ଲାଗୁଛି ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ମିଶି ଆପଣଙ୍କ ଗୋଟେ ନୂଆ ଭିଡ଼ିଓ ସହିତ। ବାଏ।